ତ ହ୍ୟାଲୋ ଆରେ ୟାର, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଓଡ଼ିଆ ବ୍ଲଗ୍କୁ। ତ ଗାଇଜ ୟାର, ଆଜି ମୁଁ କ'ଣ କଲ ଟିକେ ନ ଲେଟ୍ ହେଇଗଲି, କାରଣ ମୋ ଭିଡ଼ିଓ ବି ବହୁତ ମାନେ କିଛି ଦିନ ହେଲା ଆସିପାରିଲାଣି। ଆଉ ମୁଁ ବହୁତ ହି ମାନେ କାମରେ ଥିଲି, ଗୋଟେ କାମରେ। ଅବିକା ଭାଇ ମାନେ ମୁଁ ସକାଳୁ ସକାଳୁ ମାନେ ଅବିକା 8ଟା ପାଖରେ ବି ହେବଣି। ଆଉ ମୁଁ ଏଥିରେ କ'ଣ କଲ କ୍ଷୀର ବି ଆଣିଛି, ଠିକ୍ ଅଛି, ମୁଁ ପିଇବା ପାଇଁ। ଆଉ ପୁରା ଗରମ ବି କରିକି ରଖିଦେଇଛି। ଆଉ ଆକୁ ପିଇ ସାରିଲା ପରେ ଭାଇ ମୋର ଯାହା କାମ ଅଛି ମୁଁ ସବୁ କରିବି ବର୍ତ୍ତମାନ। ତ ଆଜି ଭାଇ ମାନେ ଆଜିକା ଭିଡ଼ିଓ ତୁମକୁ ବହୁତ ଇଣ୍ଟରେଷ୍ଟିଂ ମାନେ ଜିନିଷ ଦେଖିବାକୁ ମିଳିବ। ଖାସ୍ କରି ଆଜି ମୁଁ ଯେଉଁ ଜାଗାରେ ରହୁଛି ସେ ଜାଗାରେ ମାନେ ଯେଉଁ ଜାଗା କାମ କରୁଛି ମୁଁ, ତ ତାର ଟିକେ ମୁଁ ମାନେ ଦେଖେଇବି ସେ ଜାଗାଟା। ଯଦି ତୁମକୁ ଭିଡ଼ିଓ ଯଦି ମୋ ପସନ୍ଦ ଆସିବ, ତାହେଲେ ଭାଇ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ନିହାତି। ଆଉ ଅବିକା ମୁଁ ଫଟାଫଟ ଆକୁ ପିଇଦିଏ ଭାଇ, ଫଟାଫଟ ପିଇକି ପୁରାପୁରି ମାନେ କ'ଣ କଲ ମୋ ଦେହରେ ଟିକେ ବଳ ଦରକାର ନା ଭାଇ, ସେପଟେ ଟିକେ କାମ ଫାମ ରହିଯାଉଛି, ତ ଭାଇ ବଳ ନିହାତି ଦରକାର। ତ ମୁଁ ପ୍ରଥମେ ପିଇସାରେ, ତାପରେ ଦେଖାଯାଉ। ଆଉ ଆଜି ପିଇବା ଆମେ କ୍ଷୀର। ଭାଇ ଗରମ ହେଇଯିବ। କିନ୍ତୁ ଭାଇ ଆମର ଯେଉଁ ସେଠିକାର ଟେଷ୍ଟ ଅଛି ନା, ସେ ଟେଷ୍ଟ ଏଥିରେ ନାହିଁ। କାରଣ ଭାଇ ଇଏ କ'ଣ ପ୍ୟାକେଟ୍ କ୍ଷୀର, ଆର ପ୍ୟାକେଟ୍ ବି ମାନେ ଅଲଗା ପ୍ରକାର। ମୁଁ ତୁମକୁ ଦେଖେଇଦେବି ଆଉ ଟିକେ ପରେ। ରହିଥାଅ, ଆକୁ ପିଇ ସାରିଲା ପରେ ମୁଁ ଆକୁ ବି ପିଇବି, ଠିକ୍ ଅଛି। ମାନେ ଭଲରେ ପିଇବା, କେମିତି ଭାଇ ଆମ ଦେହରେ ଟିକେ ବଳ ଦରକାର। ପିଇକି ପୁରା ରେଡ଼ି ହେଇଯିବା। ଆଉ ମଜା ଆସିଗଲା ପୁରାପୁରି। ଭାଇ ମୁଁ ପିଇ ସାରେ ପ୍ରଥମେ, କାରଣ ଏ ବହୁତ ଗରମ ଅଛି। ତାପରେ ଭାଇ ପୁରା ଇଏ କରିଦେବା, ଠିକ୍ ଅଛି, ଜଳେଇଦେବା। ଓକେ ଭାଇମାନେ ୟାର, ଅବିକା ମୁଁ ପୁରାପୁରି କ'ଣ କଲ ସେ ଯେଉଁ କ୍ଷୀର ଫିର ଅଛି ସବୁ ଜାଗା ସଫା କରିଦେଇଛି, ଆପଣଙ୍କୁ ଦେଖାଇ ଦେଉଛି ପୁରାପୁରି। ଆକୁ ପୁରା ଧୋଇକି ବି ରଖିଦେଇଛି। ଗଳି ପଡ଼ିଲା ରେ, ପୁଣି ଗଳିପଡ଼ିଲା। ହଁ, ଅବିକା ଠିକ୍ ହେଇଗଲା ଭାଇ। ଦେଖ ଭାଇ, ଇଏ ହେଲା ମୋ ଯେଉଁ ଗ୍ଲାସ୍, ମୁଁ ଯେଉଁ ଗ୍ଲାସ୍ ପିଉଥିଲି, ଆଉ ସେଇଟା ଆଉ ଯେଉଁଥିରେ ମୁଁ କ୍ଷୀର ବନେଇଥିଲି, ପୁରା ଧୋଇକି ରଖିଦେଇଛି। ଆଉ ଅବିକା ଭାଇ ମୋର ବଡ଼ ବଡ଼ କାମ ଅଛି, ମୁଁ ତାକୁ ପ୍ରଥମେ ସାରି ସାରେ। ତ ଗୋଟେ ମିନିଟ୍, ପ୍ରଥମେ ଆକୁ କରିଦେବା। ଅବିକା ଠିକ୍ ହେଇଗଲା ଭାଇ, ଆକୁ ପୁରା ବି ଇଏ କରିଦେଲି। ଆଉ ଅବିକା କ'ଣ କରିବା ଭାଇ? ହଁ, ଅବିକା ଓଳାଓଳି କାମ ଅଛି, ମୁଁ ପ୍ରଥମେ ଓଳାଓଳି କାମ କରିଦିଏ ଭାଇ। ପୁରାପୁରି ଆଜି ପୁରା ସିଷ୍ଟମ୍ ହଲେଇକି ରଖିଦେବି। ତ କ'ଣ କରିବା, କ'ଣ କରିବା, କ'ଣ କରିବା? ଭାଇ ଏଠି ଗୋଟେ ଗଡ଼ବଡ଼ ଅଛି, କ'ଣ କହିଲ, ସେଠି ଦେଖ ମଶୁରୀ ଟାଙ୍ଗିକି ଶୋଇଛନ୍ତି ଭାଇ, ସେ ଏକା ଏକା, ଆମକୁ କିଛି ଦେଇନାହାନ୍ତି ଭାଇ। କ'ଣ କରିବ ଭାଇ, ଛାଡ଼ ଭାଇ, ତାଙ୍କ ପଇସାରେ ଆଣିଛନ୍ତି ତ ଆମେ କିଛି କହିପାରିବାନି। ଆଉ ଭାଇ ରାତିରେ ବହୁତ ସାରା ମଶା ବି କାଟେ, ଆଉ ଏପଟେ ଥଣ୍ଡା ପଡ଼ୁଛି, କିନ୍ତୁ ତଥାପି ଏପଟେ ମଶା କାମୁଡ଼ୁଛି। କ'ଣ ପାଇଁ କେଜାଣି ଜାଣିପାରୁନି ଭାଇ। ଆମର ତ ଏପଟେ ଏତେ ବି ମାନେ ମଶା ଫଶା କାମୁଡ଼ନ୍ତିନି ସେତେ ଥଣ୍ଡା ବେଳେ, କାରଣ ଥଣ୍ଡା ବେଳେ ଆମେ ମଶା ଗୁଡ଼ା ଟୋଟାଲ୍ ଆସନ୍ତିନି ଆମ ଆଡ଼କୁ। ଆଉ ଏଠି ତ ଭାଇ ପୁରା ମଜା ହିଁ ମଜା ଚାଲିଛି ଭାଇ ମଶାମାନଙ୍କର, କିଛି ଅଲଗା ହିଁ ମଶା ଚାଲିଛି। ତ ଅବିକା ଗାଇଜ ୟାର, ମୁଁ ପ୍ରଥମେ ଗୋଟେ କ'ଣ କଲ, ମୁଁ ପ୍ରଥମେ ଝାଡ଼ୁ ନିଏ। ହଁ, ଇଏ ହେଲା ଝାଡ଼ୁ। ଆଉ ଭାଇ ଇଏ ପ୍ରଥମେ ଝାଡ଼ୁ ଫାଡ଼ୁ ନିଏ, ତାପରେ ମୁଁ ସିଧା ଓଳାଓଳି କରିବା କାମରେ ଆରମ୍ଭ ହୋଇଯାଏ। ଆଉ ଠିକ୍ ଅଛି। हम करेंगे झाड़ू, गाना पसंद आया तो करना भाई पार्टी, ठीक है। ତ ଭାଇ ଆଗେ ମୁଁ ପ୍ରଥମେ ପ୍ରଥମେ କାମ ସାରିଦିଏ, ତାପରେ ଭାଇ ଆମର ଯାହା ଯାହା ବାକି ଯାହା ମାନେ ମୁଁ ତୁମକୁ ଯାହା ମାନେ ଦେଖେଇ ପାରିବି ତ ସେତିକି ମୁଁ ଦେଖେଇବି ତୁମକୁ। ଅବିକା ମୁଁ ଫଟାଫଟ ଯାଏ ଭାରି, ତାପରେ ଯାଏ ମାନେ ବୁଝିପାରୁଥିବ ଭାଇ କେମିତିଆ କ'ଣ ମାନେ ଲାଗେ ଭାଇ ଆମକୁ, ଠିକ୍ ଅଛି। ଆଉ ଆକୁ ମାନେ ଏସବୁ କାମ ସାରିବାର ଅଛି ମୋତେ ଟାଇମ୍ ପୂର୍ବରୁ, ଖାସ୍ କରିକି ଅବିକା 9ଟା ପୂର୍ବରୁ। ତ ଭାଇ ଝାଡ଼ୁ ଫାଡ଼ୁ ଆଉ ମୋର ଯେଉଁ ବାସନ ଫାସନ ଅଛି ମୁଁ ଦେଖେଇ ଦେଉଛି ଏପଟେ, ଠିକ୍ ଅଛି। ବାସନ ଫାସନ ଅଛି, ଏତିକି ସବୁ ପଡ଼ିଛି, ମୁଁ ଆକୁ ପୁଣି ଧୋଇବାର ଅଛି। ଆକୁ ଧୋଇ ସାରିଲା ପରେ ଭାଇ ଆପଣଙ୍କ ସାଙ୍ଗରେ ବାକି ଯାହା କଥାବାର୍ତ୍ତା ହେବି। ଆଉ ଆଜି ମୁଁ ଯାହା କହିଛି ତୁମକୁ ଭାଇ, ଆଜି ମୁଁ ସେ ତୁମର ଯେଉଁ ମୁଁ ଜାଗାରେ କାମ କରୁଛି ତାର କିଛି ଲୁକ୍ ଦେଖିବା ପାଇଁ, ଆଉ ସେଇଟା ସେତେବେଳେ ସମ୍ଭବ ହେଇପାରେ ଯେତେବେଳେ କେହି ବି ଲୋକ ନଥିବେ। ଦେଖିବା ଭାଇ। ତ ଭାଇ ଚାଲ ଅବିକା।
ଭାଇମାନେ ୟାର, ମୁଁ ଅବିକା କ'ଣ କଲ, ସେପଟ ଯେଉଁ ମାନେ ଯେତିକି ଅଛି ବଡ଼ ବଡ଼ ରୁମ୍ଟା, ମୁଁ ତାକୁ ପୁରା ବି ସଫା କରି ଚିକଣ କରିଦେଇଛି। ଆଉ ଏପଟେ ବର୍ତ୍ତମାନ ଖାଲି ଏତିକି ରହିଯାଇଛି। ଭାଇ, କେତେ ଧୂଳି ଦେଖ, ମାନେ କେବଳ ମାନେ ଭାଇ ମୁଁ ଦେଖାଯାଉଛି ଭାଇ, କେବଳ ଏତିକି ଏରିଆ, ଠିକ୍ ଅଛି। ମାନେ ଏଇ ଯେଉଁ ଦେଖୁନୁ ପୁରାପୁରି ଏରିଆ, ପୁରା ଏତିକି ଏରିଆ ଭିତରେ, ମାନେ ଏତିକି ଏରିଆ ଭିତରେ, ଠିକ୍ ଅଛି, ଏତିକି ଏରିଆ ଭିତରେ ମାନେ ଏତେ ଧୂଳି ଦେଖ ଭାଇ। ମାନେ ଦେଖୁଥିବେ ଭାଇ, କେତେ ଧୂଳି ଭାଇ ଏଠି ଜାଗାରେ। ଆଉ ଏଠି ମାନେ କ'ଣ ଏତେ ଧୂଳି କ'ଣ ପାଇଁ ଆସିଛି ଜାଣିଛ? ମାନେ କେବଳ ଗୋଟେ କାରଣ ଆଇଛି, ସିଏ ହେଲା କ'ଣ ମୂଷା। ଏଇ ଜାଗାରେ ମାନେ ମୂଷା ବହୁତ ଜାଗାରେ ବହୁତ ଥର ଆସୁଛନ୍ତି। ହଁ, ଥରେ କ'ଣ କଲ, ବିଲେଇ ଜଣେ ଆଣିଥିଲେ ତ ଏଇ ମାନେ ଏଠିକାର ଗୋଟେ ମାନେ ଜଣେ ବୟସ୍କ ବ୍ୟକ୍ତି ଜଣେ ହେବେ, ମାନେ ମୋର ଜେଜ ହିସାବରେ ହେବେ ସିଏ। ସିଏ ଗୋଟେ ବିଲେଇ ଆଣିଥିଲେ। ଆଉ ସେ ବିଲେଇ ଭାଇ ମୋ ସାଙ୍ଗେ ପୁରାପୁରି ରହିଯାଇଥିଲା। ବାକି ସାଙ୍ଗରେ ବାକି ଯାହା ସାଙ୍ଗେ ଯାଉଥିଲା, ମାନେ କ'ଣ ସମସ୍ତେ ତାକୁ ତଡ଼ି ଯାଉଥିଲେ, ସେଥିପାଇଁ ତାଙ୍କ ପାଖକୁ ଯାଉନଥିଲା, ମୋ ପାଖକୁ ଆସୁଥିଲା। କାରଣ ମୁଁ ତାକୁ କ'ଣ କଲା ପୁରାପୁରି ଇଏ କରେ, ଠିକ୍ ଅଛି, ମାନେ ପୁରା ଗେଲ କଲା, ଗେଲ ଭଳିଆ କରେ ତାକୁ। ସିଏ ମାନେ କ'ଣ କଲା, ଆସିକି ସବୁବେଳେ ମୋର ମାନେ କୋଳରେ ଶୁଏ ସବୁବେଳେ, ହେଲା, ଠିକ୍ ଅଛି। ମାନେ ଯେତେବେଳେ ମୁଁ ମାନେ ଅଜାଣତ ଟାଇମ୍ରେ, ଠିକ୍ ଅଛି, ମୁଁ ଯେତେବେଳେ ଜଣା ପଡ଼େନି ନା, ତ ସିଏ ଆସିକି ମୋ କୋଳ ଉପରେ ଶୋଇପଡ଼େ। ଭାଇ, ମୁଁ ତା କଥା ମନେ ପଡ଼ୁଛି ମୋର। ଆଉ ସିଏ ଥିଲେ ଭାଇ ଏତେ ଯେଉଁ ଧୂଳି ଯେଉଁ ଦେଖାଯାଉଛି ନା, ସେ ଏତେ ଧୂଳି ଦେଖାଯାଇନଥାନ୍ତା। କାରଣ ସିଏ କ'ଣ ଯେତେ ଯେଉଁ ମୂଷା ଫୁଷା ଅଛି ନା, ସେ ସବୁ ମୁଁ ତାକୁ ମାରି ଭରି ମାନେ ଖାଇଦିଏ। ତାପରେ ଭାଇ ମାନେ ଖାଏନି, ଠିକ୍ ଅଛି, ତାକୁ ମାରିକି ମାନେ ତାକୁ ନେଇକି କୁଆଡ଼େ ପକେଇଦିଏ। କ'ଣ ପାଇଁ କେଜାଣି ଭାଇ, ସେ ବିଲେଇ ଛୋଟଟା ଠିକ୍ ଥିଲା, ପାଖାପାଖି 4 ମାସର ଛୁଆଟା ହେବ। ଆଉ 4 ମାସ ନୁହେଁ, 3 ମାସ ଛୁଆଟା, ଠିକ୍ ଅଛି, 3 ମାସ ଛୁଆଟା ହେବ। ଆଉ ସିଏ ଭାଇ ପଳେଇଲା, ମାନେ ତାକୁ କିଏ ଗୋଟେ ନେଇଗଲା ଭାଇ। ମୋତେ ଜବର ଦୁଃଖ ଲାଗିଲା ଯେତେବେଳେ ସିଏ ନେଇଗଲେ। ତାପରେ ଆମର ଏଇ ପଡ଼ୋଶୀ ପାଖରେ ଟିକେ ଅଛି, ପଡ଼ୋଶୀ ଗୋଟେ ଘର ଅଛି, ତାଙ୍କ ପାଖରେ ବି ଦୁଇଟା ବିଲେଇ ଅଛି। ଆଉ ମୁଁ ଭାଇ କ'ଣ କଲା, ଦୁଇଟା ବିଲେଇକୁ ମାନେ ଆଣିଥିଲି। ତ ମାନେ ପ୍ରଥମେ ଗୋଟେ ବିଲେଇ ଆଣିଥିଲି। ସେ ଗୋଟାଏ ବିଲେଇ କ'ଣ କଲା ନା ଭାଇ, ମୋ ସାଙ୍ଗରେ ମାନେ ଏମିତି ବ୍ୟବହାର କଲା କି ହଁ, ମୁଁ ତୋ ସାଙ୍ଗେ ଯିବା ପାଇଁ ରେଡ଼ି ଅଛି, ଠିକ୍ ଅଛି, ମାନେ ଏମିତି ସିଏ ମାନେ ବ୍ୟବହାର କଲା। ତାପରେ ଭାଇ ଲାଷ୍ଟକୁ ସେ ଭାଇ ଛୁମନ୍ତର ଭାଇ ମାନେ ଦୁଇଥର ଦୌଡ଼ି ପଳେଇଛି, ଠିକ୍ ଅଛି। ମୁଁ ଦୁଇଥର ତାକୁ ଆଣିଛି, ତାକୁ ଦୁଇଥର ଦୌଡ଼ି ପଳେଇଛି। ତାପରେ ମୁଁ ସେଇଟା ହେଇପାରିଲାନି। ତାପରେ ଆଉ ଗୋଟା ବିଲେଇ ଥିଲା, କ'ଣ କଲା, ସେମାନେ କ'ଣ ଡରୁଥିଲା, ମୋତେ ବହୁତ ଡରୁଥିଲା, ଠିକ୍ ଅଛି। ସିଏ ମୁଁ ତାକୁ ଆଣିଥିଲି, ତାପରେ ସିଏ ଭାଇ ମିଆଁଉ ମିଆଁଉ କରିକି ପୁରା ଦୌଡ଼ି ପଳେଇଲା। ମାନେ ହଁ, ସାଙ୍ଗରେ ଗୋଟେ କାମ ଦେଇଦେଲା, ବଡ଼ କାମ ଦେଇଦେଲା। ମାନେ କ'ଣ କଲ, ଯେମିତି ଝାଡ଼ା ବସିକି ପଳେଇଲା ଆଉ ସିଧା, ଠିକ୍ ଅଛି। ଆଉ ଜାଣିଥ ବିଲେଇ ମାନେ ଝାଡ଼ା ବସିଲେ କେମିତି ଗନ୍ଧ ହୁଏ। ଆଉ ସେ କାମ ମୁଁ କଲିନି, କାରଣ ମୁଁ ଛାଡ଼ିଦେଲି, ଛାଡ଼ା ଆଉ କିଏ କରନ୍ତୁ ଭାଇ, ଠିକ୍ ଅଛି। ଆଉ ଜଣେ ଗୋଟେ ଲୋକଟା କଲେ। କିନ୍ତୁ ଶଳା ବିଲେଇ ବୋଧେ ନିଶ୍ଚୟ ଭାବିଥିବ କି ଭାଇ ର ଶଳା ମୋତେ ଆଣିଛି ନା, ଶଳା ମୋତେ କାମ, ମୁଁ ତୋତେ ଗୋଟେ କାମ ଦେଇକି ଯାଉଛି, ତୁ କାମ କର ମୋତେ ହେଲା, ତାପରେ ମୋତେ ଆଣିବା କଥା ଭାବି ଭାଇ ଏମିତିଆ କାମ କରିକି ପଳେଇ ଆସେ। ହଉ ଛାଡ଼ ଭାଇ, ଅବିକା ମୁଁ ପ୍ରଥମେ ଆକୁ କ'ଣ ସଫା ଫଫା କରିଦିଏ। ତାପରେ ଭାଇ ମୋର ଆହୁରି ବଡ଼ ବଡ଼ କାମ ଅଛି। ଆଉ ମୋତେ ଜଲ୍ଦି ଜଲ୍ଦି ଆଜି କ'ଣ କଲ, ପୁରା 10:30ରେ ଯିବାର ଅଛି। 10:30 ନୁହେଁ ୟାର, ଜଲ୍ଦି 10ଟା 15 ଭିତରେ ମୋତେ ଯିବାର ଅଛି ଏଠୁ। ତ ମୁଁ ଜଲ୍ଦି ଜଲ୍ଦି ଫଟାଫଟ ସବୁ କାମ କରିଦିଏ, ତାପରେ ଭାଇ ଓଳେଇ ଦେବା ଆଉ, ଠିକ୍ ଅଛି। ମୁଁ ଏବେ ଷ୍ଟାର୍ଟ କରିଦେଉଛି। ଆକୁ ମୁଁ ପୁରା ଗଦା କରିଦେଇଛି, ଠିକ୍ ଅଛି। ଏତିକି ପୁରା ପୁରି ଗଦା କରିଦେଇଛି, ଖାଲି ଆର ଖାଲି ଗୋଟାଏ ଏତିକ ରହିଗଲା। ମୁଁ ଆକୁ କରିଦିଏ ପ୍ରଥମେ। କରିଦେବା କରିଦେବା ଭାଇ, ଗୋଟେ ମିନିଟ୍ ମାତ୍ର ରୁହ, ମୁଁ ଆକୁ ଫଟାଫଟ କରିକି 2 ସେକେଣ୍ଡରେ ଆଉଛି, ଠିକ୍ ଅଛି। ତ ଭାଇମାନେ ୟାର, ଫାଇନାଲି ମୁଁ ବି ଭଲ ସେ ପୁରା ଯେତିକି ସବୁ ଅଛି, ମାନେ ଅଳିଆ ଥିଲା ନା, ତାକୁ ପୁରା କ'ଣ ସଫା କରିଦେଇଛି, ଠିକ୍ ଅଛି। ଆଉ ବାହାରଟାକୁ ମୁଁ ସଫା କରେନି, ଠିକ୍ ଅଛି। ମୁଁ ବାହାର ଟିକେ ଟିକେ ସଫା କରିଦେଇଛି। ଆଉ ଏପଟେ ବି ଦେଖୁଥିବ ଭାଇ, ଏପଟେ ବି ଟିକେ ସଫା ଅଛି, ପୁରାପୁରି ପୁରା ଚିକଣ ହେଇକି ଅଛି, ହେଲା। ଆଉ ବାହାରେ ବି ଲୋକ ଗୁଡ଼ା ସବୁ କାମ କରୁଛନ୍ତି। ମାନେ ଏଠିକା ମାନେ ଯେତିକି ସବୁ ଲୋକ କାମ କରୁଛନ୍ତି ନା, ସବୁ ଯାକ ମାନେ କ'ଣ କଲେ ଏଇ ରୁମ୍ରେ ରହୁଛନ୍ତି, ଠିକ୍ ଅଛି। ଆଉ ଭାଇ ଏଠିକାର ଯେଉଁ ମାନେ କ'ଣ କଲ, ସକାଳୁ ସକାଳୁ ତୁମେ ଉଠିବ ଭାଇ, ମୋତେ ମାନେ କ'ଣ କଲ, ଯେଉଁ ଅଳିଆ ଅବସ୍ଥା ଅଛି ମୁଁ ଦେଖେଇ ଠିକ୍ ଅଛି। ଭାଇ ଏଇ ଯେଉଁ ଦେଖୁନ ଅଳିଆ ଦାଣ୍ଡି, ଠିକ୍ ଅଛି, ଇଏ ହେଲା ଡଷ୍ଟବିନ୍ ଆମର। ଆଉ ଏ ଡଷ୍ଟବିନ୍ରେ ବହୁତ କିଛି ମାନେ ଅଳିଆ ଫଳିଆ ଥାଏ। ଆଉ ଖାସ୍ କରିକି ଆମର କ'ଣ କଲ, ଏଥିରେ ଖାସ୍ ଜିନିଷ ଥାଏ କ'ଣ କଲ, ଏଇ ଲୋକମାନେ କ'ଣ କଲ ମଦ ଫଦ ପିଅନ୍ତି। ଆଉ ସେ ତାର ଯେଉଁ ମାନେ ଅଛି ନା, ମୁଁ ଗୋଟେ ପାଉଚ୍ ଆଣନ୍ତି ସେମାନେ, ସେ ପାଉଚ୍ ଫାଉଚ୍ ଆଣିକି ପକାନ୍ତି। ଭାଇ ମୋତେ ଭାଇ ଘୃଣା ଲାଗେ, ଠିକ୍ ଅଛି, କାରଣ ମୁଁ ସେ ଜିନିଷ ସେବନ କରେ ନାହିଁ। ଆଉ ମାନେ ମୋ ଦେହରେ ସେ ଯାଏନି, ଠିକ୍ ଅଛି। ଆଉ ଏଠି ବି ବେଳେବେଳେ କ'ଣ କଲ, ଯେଉଁ ବିଡ଼ି ଫିଡ଼ି ପିଅନ୍ତି ନା, ମୋ ମାନେ ଏଇ ଚକ୍କରରେ ମାନେ ମୁଣ୍ଡ ଫୁଣ୍ଡ ମୋର ମାନେ ବହୁତ ସାରା ବୁଲେଇ ସାରିଛି। ଆଉ ଭାଇ ମୋର ଭାଇ ମୋତେ ଲାଗୁଛି ଭାଇ କ'ଣ କହିଲ, ଏଠି ବହୁତ କିଛି ଗଡ଼ବଡ଼ ହେବାର ଅଛି ମାନେ ମୋ ସାଙ୍ଗରେ ଆଗକୁ, ଠିକ୍ ଅଛି, ଖାସ୍ କରିକି ବିଡ଼ି ଆଉ ମଦ ପାଇଁ, ଠିକ୍ ଅଛି। ତ ପ୍ରଥମେ ଆଗ ମୁଁ ପ୍ରଥମେ ଏତିକି ସବୁ କାମ କରିସାରେ।
ତ ଭାଇମାନେ, ମୁଁ ଆଉ ଗୋଟେ କାମ କରିବାକୁ ଯାଉଛି ବର୍ତ୍ତମାନ। କ'ଣ କଲ ବି ବାସନ ବାସନ ଅଛି, ମୁଁ ତାକୁ ପୁରା ସଫା କରିବି। ଏଇ ଯେଉଁ ଦେଖୁଛ ତମେ ଭାଇ, ଇଏ କୁକରକୁ ଧୋଇବି, ତାପରେ ଇଏ ଏଠି ବାସନ ପଡ଼ିଛି, ଆଉ ଆକୁ ବି ଧୋଇବାକୁ ପଡ଼ିବ। ହେଲା, ଠିକ୍ ଅଛି, ଆକୁ ବି ଧୋଇବାକୁ ପଡ଼ିବ। ଆକୁ ଦେଖିବା ଏଥିରେ କ'ଣ ଅଛି। ହଁ, ଆକୁ ବି ଧୋଇବାକୁ ପଡ଼ିବ ଭାଇ, ସବୁ ଧୋଇବାକୁ ପଡ଼ିବ ମୋତେ। ତ ଅବିକା ଚାଲ ଆକୁ ନେଇକି ଯିବା, ଆକୁ ନେଇକି ଫଟାଫଟ ଧୋଇ ପଡ଼ିବା, ଠିକ୍। ଭାଇ ଆକୁ କ'ଣ କଲେ ଗୋଟେ ହାତରେ ଉଠେଇ ହେବନି, ଠିକ୍ ଅଛି। ସେ ତ କୁକୁରଟାକୁ କେମିତି କରିକି ମୁସ୍କିଲରେ, ମାନେ ବହୁତ କଷ୍ଟରେ ତାକୁ ମାନେ କ'ଣ କଲ ଉଠେଇଲି ତାକୁ, କିନ୍ତୁ ଆକୁ ଧରିବା ପାଇଁ ହେଲେ ଦୁଇଟା ହାତ ୟୁଜ୍ କରିବାକୁ ପଡ଼ିବ ବର୍ତ୍ତମାନ। ଆଉ ଭାଇ ମୁଁ ଯାଉଛି ଅବିକା ଆକୁ ଉଠେଇକି ଫଟାଫଟ ଯାଇକି ଆକୁ ପ୍ରଥମେ ସଫା କରିବି, ତାପରେ ଭାଇ ମୁଁ ତୁମକୁ ଆଗକୁ ବହୁତ କିଛି ଦେଖେଇବି। ବହୁତ କିଛି କହିବାକୁ ଗଲେ ଏତେ ବି ନୁହେଁ, ଖାସ୍ କରି ମୁଁ ରବିବାର ଛଡ଼ା ଆଉ ମାନେ ଆଉ କେଉଁଦିନ ମୁଁ ତୁମକୁ ଦେଖିପାରିବିନି। ତ ମୁଁ ଭାବୁଛି କି ଏଇ ଯେଉଁ ରବିବାର ଆସୁଛି ନା, ମୁଁ ତୁମକୁ କିଛି ମାନେ ସ୍ପେଶିଆଲ୍ ଦେଖେଇବି। ଖାସ୍ କରି ମୋତେ ଯିବାକୁ ପଡ଼ିବ, ଟିକେ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଗୋଟେ ଜାଗାକୁ, ଆଉ ସେଠି ମୋର ମାନେ କାମ ହେଇଯିବ ମୋତେ ଲାଗୁଛି ଯାହା। ତ ଠିକ୍ ଅଛି, ଅବିକା ମୁଁ ପ୍ରଥମେ ଆକୁ ନେଇକି ଯାଏ। ହଁ, ଦେଖିବା ଗୋଟେ ହାତରେ ଉଠେଇ ପାରିବି। ଉଠେଇ ଦେଇଛି ଭାଇ, ଉଠେଇ ଦେଇଛି ଭାଇ, ଦେଖୁଛ ଭାଇ ହାତର ପକଡ଼ି ଭାଇ, ଉଠେଇ ଦେଇଛି ଭାଇ, ବହୁତ କଷ୍ଟରେ ଉଠେଇ। ଆଉଚ, ସିଧା ନଖରେ ଲାଗିଲା ଭାଇ। ପ୍ରଥମେ କ'ଣ କଲ, ମୁଁ ଆକୁ ଧୋଇବା ପୂର୍ବରୁ ପ୍ରଥମେ ମୋ ନଖ କାଟେ, କାରଣ ଆଜି ହେଲା ବୁଧବାର, ତ ଆଜି ନଖ କାଟିଲେ କିଛି ପ୍ରୋବ୍ଲେମ୍ ନାହିଁ। ହଁ, କୁଆଡ଼େ ଗଲା ଭାଇ? ଏଠି ଗୋଟେ ନେଲ୍ କଟର୍ ରୁହେ ୟାର ଏଇ ଜାଗାରେ, ଦେଖ ତୁ। ଏଇ ଜାଗାରେ କ'ଣ ନେଲ୍ କଟର୍ ଗୋଟେ ରୁହେ, ଏଠି ବି ନେଲ୍ କଟର୍ ରୁହେ, ସେ ଜାଗାରେ ବି, ମାନେ ଏତିକ ଏରିଆ ଭିତରେ ନେଲ୍ କଟର୍ ରୁହେ। ଗଲା ତ ଗଲା କୁଆଡ଼େ? ଗୋଟେ ବି ଭାଇ। ଭାଇ ମୋତେ ଲାଗୁଛି ଭାଇ ଅବିକା କ'ଣ କଲ, ସେଇ ଯେଉଁ ରୁମ୍ ଅଛି ଦେଖେଇ ଦେଉଛି, ଏ ରୁମ୍ ଭିତରେ ହିଁ ମାନେ ସେ ନେଲ୍ କଟର୍ ଅଛି। ମୁଁ ତାକୁ ପ୍ରଥମେ ଆଣେ, ତାପରେ ଆଗକୁ ଯାଇ କିଛି କରିବା। ଚାଲ ଭାଇମାନେ, ୟାର ଅବିକା ମୁଁ ଫାଇନାଲି କ'ଣ କଲ ଏଠି ନେଲ୍ କଟର୍ ଆଣିଛି ଭାରି। ଆଉ ଏ ନେଲ୍ କଟର୍ ଭାଇ ମୋ ଯେଉଁ ଦେଖୁଥିବ ଭାଇ, ବଡ଼ ବଡ଼ ନଖ ଅଛି ମୋର, ଠିକ୍ ଅଛି, ଦେଖେଇ ଦେଉଛି ତୁମକୁ ଭାଇ। ଆକୁ ପୁରା କାଟି କୁଟିକି ପୁରା ଚିକଣ କରିବାର ଅଛି ମୋତେ। ଆଉ କାରଣ ଭାଇ ମୋତେ ଯେଉଁ ବହୁତ ପ୍ରୋବ୍ଲେମ୍ ହେଉଛି, ଠିକ୍ ଅଛି, ଚା ସକାଶେ ମାନେ ମୁଁ ଯେଉଁ ଜିନିଷପତ୍ର ମାନେ ମୁଁ ଯେତେବେଳେ କାମ କରୁଛି ନା, ସେଠି ବି ଜିନିଷପତ୍ର ଉଠାଇବାକୁ ପଡ଼େ, ଆଉ ବେଳେବେଳେ ଏଇ ନଖ ଲାଗିଯାଉଛି ନା, ମାନେ ଡର ଲାଗୁଛି କି ଭାଇ ଏଇଟା ଉଠି ନଯାଉ। ଆଉ ଉଠିଗଲା ପରେ ଜାଣିଥିବ ଭାଇ, ଚମଡ଼ା ସହିତ ଉଠିଯାଏ, ମାନେ ଯେଉଁ ମାଂସ ଫାଂସ ଅଛି ସବୁ ଯାକ ଉଠିଯିବ ଏଥିରେ। ତ ଆର ମୋ ଡର ବହୁତ ସାରା ରହିଥାଏ, ଠିକ୍ ଅଛି। ମୁଁ ବି ପ୍ରଥମେ କ'ଣ କଲେ, ମୁଁ ଆକୁ କାଟି ସାରେ, ତାପରେ ଭାଇ ଆପଣଙ୍କୁ ଦେଖାହେଉଛି। ତ ଅବିକା ଭାଇମାନେ ମୁଁ ଫାଇନାଲ୍ କ'ଣ କଲା, ନଖ ଫଖ କାଟିକି ପୁରା ରେଡ଼ି କରିଦେଇଛି। ଆଉ ଦେଖିପାରୁଥିବେ ଚିକଣ କରିକି ପୁରା ମାନେ ପୁରା ଚିକଣ ହେଇଯାଇଛି, ଠିକ୍ ଅଛି। ଆଉ ଏପଟେ ଭାଇ ଦେଖୁଥିବ ଭାଇ, ପୁରା ନଖ ଫଖ ପଡ଼ିଛି ଟିକେ, ମୁଁ ଆକୁ ପୁଣି ସଫା କରିବାକୁ ପଡ଼ିବ। ଆଉ ଏପଟେ ବି ବହୁତ ସାରା ପଡ଼ିଛି, ଠିକ୍ ଅଛି। ମୁଁ ଏତିକ ଏତିକ ସବୁ ଯାକ ଏରିଆ ଭିତରେ ପଡ଼ିଛି, ମୁଁ ଆକୁ ସଫା କରିବି। ଆଉ ମୁଁ ଚାଲିଲି ଭାଇ ଅବିକା କ'ଣ କଲ, ଆକୁ ଉପରେ ଆକୁ ପୁଣି ଫେରେଇବାର ଅଛି ଭାଇ, ଆକୁ ନ ଫେରେଇଲେ ଭାଇ ବହୁତ କଷ୍ଟ ହେବ। ଫେରେଇ ଦିଏ ଫଟାଫଟ ଦିଏ ଭାଇମାନେ। ମୁଁ ଅବିକା କ'ଣ କଲ ନେଲ୍ କଟର୍ ଫେରେଇ ଦେଇଛି। ଆଉ ଅବିକା କ'ଣ କଲ, ମୋର ଆଉ ଗୋଟେ କାମ ହେଲା, ହଁ, ଯେଉଁ ଆକୁ ପୁଣି ସଫା କରିଦେବା। ମୁଁ ଟାଇମ୍ କେତେଟା ହେଲାଣି? ପାଖାପାଖି 9:30 ପାଖାପାଖି ହେବଣି। ମୁଁ ଫଟାଫଟ କରିଦିଏ ଭାଇ, ମୋର ଜଲ୍ଦି ମାନେ ଜଲ୍ଦି ଯେତେ ଜଲ୍ଦି କରିବି ଭାଇ ମୋର ସେତେ ଜଲ୍ଦି ଭଲ ହେବ। ଚାଲ ଭାଇ, ଚାଲ ଚାଲ। ଚାଲ ବେ ଚାଲ। ଭାଇମାନେ ୟାର ମାନେ କ'ଣ କହିଲ, ଦୁଇଟା ଜିନିଷ ଉଠେଇଛି ଭାଇ, ଖାଲି ଲାଷ୍ଟ ଜିନିଷ ରହିଲା, ଆକୁ ଜୋର ଲଗେଇକି ଉଠେଇବି। ଉଠେଇ ଦେଇଛି ଭାଇ, ପୁରା ଉଠେଇ ଦେଇଛି। ସତ କଥା କହିବାକୁ ଗଲେ ଟିକେ ନା ଭାରି ଅଛି, ଠିକ୍ ଅଛି, ସେଥିପାଇଁ ହାତ ଟିକେ କାଟୁଛି।
ହୋ ଭାଇ, ହାତ ଗଲା ଭାଇ। ହଉ, ଅବିକା ଭାଇ କ'ଣ କଲ, ମୁଁ ଆଗ ପ୍ରଥମେ ଯେଉଁ ଯେତିକି ସବୁ ବାସନ ଅଛି ମୁଁ ଆକୁ ପ୍ରଥମେ ସାରିଦିଏ। ତାପରେ ଭାଇ ଆଗକୁ ମାନେ ମୁଁ କ'ଣ କରୁଛି ଭାଇ ଦେଖେଇଯିବା। ଭାଇ, ଏତିକ ସବୁ ଅଛି। ଆରେ ୟାର, ତମକୁ ଦେଖାଯାଉନି କି? ହ୍ୟାଲୋ ଭାଇ, ହଁ, ଅବିକା ଦେଖାଯିବ ଭାଇ। ଭାଇ, ଏତିକ ସବୁ ଜାଗା ସଫା କରିବାର ଅଛି, ଠିକ୍ ଅଛି। ମାତ୍ର ତିନିଟି ବାସନ ଅଛି, ନହେଲେ ମୋର ବାକି ସବୁଦିନ ନହେଲେ କେତେଟା କହିବ, ମାନେ କେତେବେଳେ ଚାରିଟା ପାଞ୍ଚଟା, କେତେବେଳେ 10ଟା ବାସନ ଆସିଯାଏ ଭାରି। ମାନେ 10ଟା ଜାଣ ତ ଭାଇ, ମାନେ ଯେମିତି ଘରେ ଯେଉଁ କାମ ହୁଏ, ମାନେ ଆମର ଖାସ୍ କରିକି ମୋ ବୋଉ ହେରିକା ଯେମିତି କାମ କରନ୍ତି, ସେଇଟା କାମ ମୋତେ ବି ମିଳିଯାଇଛି କହିବାକୁ ଗଲେ। ଆଉ ସେଇ ମାନେ ଜିନିଷରେ ଭାଇ ମୋର ମାନେ ଏତେ ଇଣ୍ଟେଲିଜେନ୍ସ, ତଥାପି ଆମକୁ ମାନେ ଏଇ ଜାଗାରେ ରହିବାକୁ ଗଲେ କିଛି ତ କହିବାକୁ ପଡ଼ିବ ନା। ତ ଚାଲ ଭାଇ, ଅବିକା ମୁଁ ପ୍ରଥମେ ତା ପାଇଁ କିଛି ଯୁଗାଡ଼ ଲଗାଏ। କ'ଣ କରିବା ୟାର? ଭାଇ, ମୁଁ ଅବିକା ପ୍ରଥମେ ସଫା କରେ, ତାପରେ ଦେଖା ହେଉଛି ତୁମ ସାଙ୍ଗରେ, ଠିକ୍ ଅଛି? ଚାଲ। ତ ଭାଇମାନେ ୟାର, ମୋର ଫାଇନାଲ୍ କ'ଣ କଲା, ମୋର ଯେଉଁ ବାସନ ଅଛି ମୁଁ ତାକୁ ସଫା କରିଦେଇଛି। ଏଠି ଦେଖୁଥିବ, ଏଠି ଗୋଟେ ଭିତରେ ବି ଅଛି, ଦେଖ, ଭିତରେ ବି ଅଛି, ଆକୁ ବି ସଫା କରିଦେଇଛି। ଆଉ ଏବେ କ'ଣ କଲା, ମୋର ଯିବା ଟାଇମ୍ ହେଇଗଲାଣି, ମାନେ ଅବିକା ଅଫିସ୍ ଯିବା ଟାଇମ୍ ହେଇଗଲାଣି ମୋର। ଆଉ ଅବିକା ଯଦି ନ ଗଲି ଭାଇ, ମୋର ସେପଟେ ଭାଇ କିଛି ବି ହେଇପାରେ। ତ ଫଟାଫଟ ଯିବା ଭାରି। ଆଉ ଏପଟେ ଭାଇ କ'ଣ କଲ, ଆମର କ'ଣ ଏଠି ଅଣ୍ଡା ଇଏ ଚାଲିଛି। ଆଉ ଏପଟେ ଭାଇ ଖାଉଛନ୍ତି, ତା କଥା ଅଲଗା କଥା। କ୍ୟା ହେଲା ଭାଇ? ଭାଇ ୟାର, ଏଠି ଏବେ କାମ ଚାଲିଛି ବର୍ତ୍ତମାନ, ଠିକ୍ ଅଛି, ହେଉଛି। ଆମେ କେତେ ବଡ଼ ବଡ଼ ଟ୍ରକ୍ ଆସେ ଏଠି କହିବାକୁ ଗଲେ। ଆଉ ତମେ ଭାଇ ଏଠି ବର୍ତ୍ତମାନ ସବୁ ଦେଖୁଛନ୍ତି, ମାନେ କ'ଣ କହିଲ, ଏଥିରେ ସବୁ ଯାକ ଅଛି, ଯେତିକି ସବୁ ଖାଇବା ପତ୍ର, ଖାଇବା ହଉ କି ଯାହା ବି ହଉ, ଠିକ୍ ଅଛି, ସବୁ ଅଛି ଏଠି। ଆଉ ଏଇଟା ବଡ଼ ରୋଲ୍ ଏଥିରେ ଗୋଟେ ଅଛି, ଦେଖାଉଥିବେ ତମକୁ ଜୁମ୍ କରି ଦେଖାଉଛି। ବଡ଼ ରୋଲ୍ ବି କିଛି ଗୋଟେ ଅଛି ଏଥିରେ, ଜାଣିନି। ଆଉ ଏଇ ଯେଉଁ ଦେଖୁଛ ପ୍ୟାକେଟ୍ ଅଛି ନା, ଏଥିରେ ସବୁ କ'ଣ ଖାଇବା ପିଇବା ଅଛି, ଡ୍ରେସ୍ ଅଛି, ସବୁ ପ୍ରକାର ଜିନିଷ ଅଛି, ଠିକ୍ ଅଛି। ଏଥିରେ ମେସିନ୍, କିଛି ମେସିନ୍ ଫେସିନ୍ ବି ଅଛି ଏଥିରେ। ଆଉ ଆମର ଯେଉଁ ନଟ୍ ବୋଲ୍ଟ ହେରିକା ଆସେ, ମାନେ ଯେଉଁ ଗାଡ଼ି ଫାଡ଼ିର, ତାର ବି ଅଛି ସବୁ କିଛି। ଏଥିରେ ସବୁ କିଛି ମାନେ ଅଛି। ତମ ମାନେ ଗୋଦାମ ମାନେ ଏଇଆ ଇଏରେ। ଆଉ ଭାଇ, ବାଙ୍ଗଲୋରରେ ଖାଲି ଗୋଟାଏ ମାନେ ଗୋଟାଏ ଗୋଡାଉନ୍ ନୁହେଁ ଭାଇ, ଆହୁରି ବହୁତ ସାରା ଗୋଡାଉନ୍ ଅଛି। ଖାସ କରିକି ଆମର ଯଦି ଏଠିକାର ଆମେ ଜାଣିଥିବେ କି ଭାଇ, ଆମ ମାନେ ଇଆଡ଼କୁ ଗୋଟେ ଏକ୍ସପ୍ରେସ୍ ବ୍ରିଜ୍ ନାମକ ଗୋଟେ କମ୍ପାନୀ ଅଛି, ସେଟା ବି କ'ଣ କଲେ ଏଇ ଜାଗାରେ ଅଛି, ଠିକ୍ ଅଛି, ସେ କମ୍ପାନୀଟା। ଆଉ ସେ କମ୍ପାନୀ ବହୁତ ବଡ଼, କାରଣ ମୁଁ ସେଇ ଜାଗାରେ ଗୋଟେ କାମ କରିଛି, ଠିକ୍ ଅଛି। ଆଉ ସେଠି କାମ ଟିକେ ହାର୍ଡ଼ ଅଛି କହିବାକୁ ଗଲେ, କାରଣ ତୁମକୁ ସେଠି ପୁରାପୁରି 12 ଘଣ୍ଟା କାମ କରିବାକୁ ପଡ଼ିବ। ମାନେ ତୁମ ସକାଳ 9ଟାରୁ ଯଦି ତୁମେ ଯିବ, ତାହେଲେ ତୁମକୁ ମାତ୍ର ଗୋଟାଏ ଟାଇମ୍ କେବଳ ରେଷ୍ଟ ମିଳେ, ସେ ବି ଅଧଘଣ୍ଟା ପାଇଁ। ମାନେ ତୁମକୁ 1:30 2ଟା ପର୍ଯ୍ୟନ୍ତ ତୁମକୁ ରେଷ୍ଟ ମିଳିବ। ତାପରେ ତୁମେ ପୁଣି ଥରେ ତୁମେ କାମ କରିବାକୁ ଯିବ ଯାଇକି ରାତି 9ଟାରେ। ପୁଣି ରାତି 9ଟାରୁ ମାନେ ଅଲଗା ପିଲାମାନେ ଅଛନ୍ତି, ତାଙ୍କ ମାନେ ଗୋଟେ ଦୁଇଟା ଗ୍ରୁପ୍ ଅଛି, ଠିକ୍ ଅଛି। ଗୋଟା ହେଲା ଦିନ ପାଇଁ, ଖାସ କରି ତୁମେ ଦିନ 9ଟାରୁ, ସକାଳ 9ଟାରୁ ରାତି 9ଟା ପର୍ଯ୍ୟନ୍ତ ରହିବେ। ଆଉ ଗୋଟେ ହେଲା ରାତି ପାଇଁ ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ରାତି 9ଟାରୁ ସକାଳ 9ଟା ପର୍ଯ୍ୟନ୍ତ ମାନେ ରୁହନ୍ତି। ଆଉ ତାର କିଛି ଅଲଗା ହିଁ ମାମଲା ଅଛି, ଠିକ୍ ଅଛି। ଆଉ ସେଠି ମାନେ ମୋ ଯେଉଁ ଦାଦା ଅଛି, ସେ ସେମାନେ ସିଏ ତାଙ୍କର କାମ କରୁଛନ୍ତି। ଆଉ ଅଲଗା ମୁଁ କଥା କହିବିନି। ତ ଭାଇ, ଅବିକା ମୁଁ କ'ଣ କରିବି ନା ଭାଇ, ଅବିକା ମୁଁ ଫଟାଫଟ ମୁଁ ଗାଧେଇ ପଡ଼େ, ହେଲା, ଠିକ୍ ଅଛି। ମୋ ମାନେ ଦେହ ଟିକେ ଗରମ ଗରମ ଲାଗୁଛି। ଆଉ ଯଦି ଗାଧେଇ ପଡ଼ିଲା ପରେ ମୁଁ ଯିବି ସିଧା କ'ଣ କଲ ଅଫିସକୁ। ତ ଭାଇ, ଅବିକା ମୁଁ ଯାଉଛି ଆଉ ଗାଧେଇବା ପାଇଁ, ତାପରେ ଗାଧେଇ ସାରିଲା ପରେ ମୁଁ ଦେଖାଉଛି, ଠିକ୍ ଅଛି। ତ ଭାଇମାନେ ୟାର, ମୁଁ ଅବିକା ଗାଧେଇ ପଡ଼ିଛି ଭାଇ, ପୁରାପୁରି ଗାଧେଇ ଗୁଧେଇକି ରେଡ଼ି ହେଇକି ଅବିକା ବାହାରିଲିଣି ଅବିକା ଯିବା ପାଇଁ। ଆଉ ଭାଇ, ଟାଇମ୍ ବି ବହୁତ କ'ଣ କଲ କମ୍ ଅଛି। ତ ଭାଇ, ମୁଁ ଫଟାଫଟ ସବୁ ଯାକ କାମ କରିଦିଏ। ଆଉ ଭାଇ, ଇଏ ଯେଉଁ କଭରଟା ଅଛି, ମୁଁ ଟିକେ ନାକୁ ମାନେ ବାହାର କରିଦେଲି, କାରଣ ଫୋନ୍ ଚାର୍ଜ ଟାଇମ୍ରେ ମୁଁ ମୋତେ ବାହାରେ ମାନେ ଠିକ୍ ଲାଗିଲା, ଠିକ୍ ଅଛି। ମୁଁ ତ ଏଇପାଇଁ ବାହାର କରିଦେଲି। ତ ଅବିକା ମୁଁ ଏ କଭରଟା ଦେଇସାରେ ଟିକେ, ମୁଁ ଦେଇଦେଉଛି, ଠିକ୍ ଅଛି। ତ ଭାଇମାନେ ୟାର, ଅବିକା ମୁଁ କଭର ଦେଇଦେଇଛି। ବର୍ତ୍ତମାନ ଅବିକା ମୋର ଯିବା ଟାଇମ୍ ହେଇଗଲାଣି। ମୋର ଏଇଟା ହେଲା ମୋର ମନିଟର, ଠିକ୍ ଅଛି। ମୁଁ ଟିକେ ନେଇକି ଯାଉଛି, କାରଣ ଭାଇ ଏଇ ରୁମ୍ରେ ନା ବହୁତ ଜାଗା ମାନେ କ'ଣ ଡେଞ୍ଜର ଅଛି, କାରଣ ଭାଇ ଏଠି ଚୋରି ଫୋରି ବି ବହୁତ ଜାଗା ହୁଏ।
ତ ମୁଁ ସେଥିପାଇଁ କିଛି ରିସ୍କ ନେବାକୁ ଚାହୁଁନି। ଆଉ ଏଥିରେ କହିବାକୁ ଗଲେ ମାତ୍ର 200 ଟଙ୍କା ଅଛି, ଠିକ୍ ଅଛି। ମାନେ ବାକି ସବୁ ପଇସା ମୁଁ ଦେଇଦେଇଛି। ମାନେ ମୁଁ ଟିକେ କ'ଣ କହିଲ, କିଛି କିଛି ଜାଗାରୁ ନେଇଥିଲି ପଇସା ନା, ତ ସେଇଥିପାଇଁ ଦେଇଦେଇଛି ବାକି ସବୁ ପଇସା। ତ ସେଇଥିପାଇଁ ଟିକେ ଇଏ ହୁଏ। ଆଉ ଭାଇ, ବାଙ୍ଗଲୋରରେ ତୁମେ ଗୋଟେ କଥା ମନେ, ତୁମେ ବହୁତ ହଇରାଣ ହେବ ନହେଲେ ଭାଇ ଆଗକୁ ଯାଇକି କି ତୁମେ ମାନେ ଯାହା କର, ଠିକ୍ ଅଛି, ବାକି ବାକି କିଛି ଜମା ରଖ ନାହିଁ। ଆଉ ଠିକ୍ ଅଛି ଭାଇ, ମୁଁ ବି ରେଡ଼ି ହେଇଯାଇଛି, ତ ମୁଁ ଫଟାଫଟ ବହିଆ ବାହାରିଯାଏ। ଗୋଟେ ମିନିଟ୍। ତ ଭାଇମାନେ ୟାର, ଇଏ ଟିକେ ପୁରାପୁରି ପୁରୁଣା ହେଇଯାଇଛି, ଠିକ୍ ଅଛି। ଆଉ ମାନେ କହିବାକୁ ଗଲେ ବର୍ଷେ ହେଲା ଆକୁ ପିନ୍ଧୁଛି। ଆକୁ ପୁଣି ଚେଞ୍ଜ ବି କରିବି, କିନ୍ତୁ ଆରଥର ଯେଉଁ ମାନେ ପଇସା ଆସିବ ନା, ସେଥର ମୁଁ ଚେଞ୍ଜ କରିବି। ଏଥିରେ କ'ଣ ମୋର ଏଥର କ'ଣ ପଇସା ଫଇସା ନାହିଁ ଅବିକା। ତ ଭାଇମାନେ, ଭାଇ, ମୁଁ ଜଲ୍ଦି ଯାଏ ବାହାରି, କାରଣ ଭାଇ ଅବିକା ଟାଇମ୍ ବହୁତ ହେଇଗଲାଣି। 10:30ରେ 5ଟା ମାନେ ଏଠି ପହଞ୍ଚିବାର ଥିଲା ଭାଇ, ଅବିକା କିନ୍ତୁ 10:30 ହେଇଗଲାଣି। ଆଉ ସେଠି ପହଞ୍ଚୁ ପହଞ୍ଚୁ ଅବିକା କେତେ 5ରୁ 10 ମିନିଟ୍ ହେଇଯିବ। ତ ଭାଇ, ମୁଁ ଜଲ୍ଦି ଯାଏ। ତ ଚାଲ, ଅବିକା ଯିବା ଯିବା ତ। ତ ଭାଇମାନେ ୟାର, ଅବିକା ପାଖାପାଖି 2ଟା ପାଖାପାଖି ହେଇଗଲାଣି, ମାନେ ସାଢ଼େ ସରି 2:30 ପାଖାପାଖି ହେଇଗଲାଣି। ଅବିକା ଭାଇ ମୁଁ ଜଷ୍ଟ ଅବିକା ଅଫିସ୍ ଯାଇକି ଘରକୁ ଯାଇକି ଖାଇ ପିଇକି ଆସିଲି ହେଲା। ଆଉ ଭାଇ, ଅବିକା କ'ଣ କହିଲ, ଜମା ଡେରି ହେଇଗଲାଣି ମୋର। ମାନେ 2:30 ଭିତରେ ପହଞ୍ଚିବାର ଥିଲା, କିନ୍ତୁ ଭାଇ ପହଞ୍ଚି ପାରିନି ଅବିକା ପର୍ଯ୍ୟନ୍ତ। ଦେଖିବା ଭାଇ, ମାନେ ବହୁତ ଭାଇ, ଯିଏ ଅବିକା ଜଲ୍ଦି ନ ପହଞ୍ଚିବି ତାହେଲେ ବହୁତ ବଡ଼ ଗଡ଼ବଡ଼ ହେଇଯାଏ। ତ ମୁଁ ସେଇଟା ଚାହୁଁନି ବର୍ତ୍ତମାନ। ଚାଲ ଭାଇ, ମୁଁ ବର୍ତ୍ତମାନ ପହଞ୍ଚି ସାରେ, ତାପରେ ଭାଇ ମୁଁ ତୁମ ସାଙ୍ଗେ କଥାବାର୍ତ୍ତା ହେଉଛି। ଡାଇରେକ୍ଟ ଅବିକା ମୁଁ ସନ୍ଧ୍ୟାବେଳେ ଦେଖା ହେବି, ଠିକ୍ ଅଛି, କାରଣ ସେଇଟା ମୋ ଫାଙ୍କା ଟାଇମ୍। ଅବିକା ମୁଁ ଫଟାଫଟ ଯାଇକି ସେ ଜାଗାରେ ମୁଁ ବସିପାରିବି, ତାପରେ ଆଗକୁ ଯାହା କରିବି। ଚାଲ ଚାଲ ଭାଇ। ତ ଭାଇମାନେ ୟାର, ଅବିକା ମୁଁ କ'ଣ କଲ, ମାନେ ଅଧା ରାସ୍ତା ହେଇଯାଇଛି। ଆଉ ଭାଇ, ମୋର ଯେଉଁ ଅଫିସ୍ ରହୁଛି ନା, ସେଇଟା ମାନେ ଏଇ ଗଳି ରାସ୍ତାରେ ଅଛି। ମୁଁ ଯାଉଛି ଅବିକା ଏଇ ଗଳି ରାସ୍ତାରେ। ଭାଇ, ରାସ୍ତା ପୁରା ମାନେ ଖତରନାକ ହେଇଛି ଭାଇ। ମାନେ ଏଠି କ'ଣ ଚାରିଆଡ଼େ ଖାଲି ବିଲ୍ଡିଂ ଫିଲ୍ଡିଂ ଅଛି। ବାଙ୍ଗଲୋର ଏରିଆ ନା ତ ଜାଣିଥିବ ଭାଇ, ବାଙ୍ଗଲୋର ଏରିଆ କେମିତିଆ କ'ଣ ଜାଗା। ଆଉ ଭାଇ, ବହୁତ ଇଏ ପୁରାପୁରି। ଭାଇ, ମୁଁ ଦେଖେଇ ଦେଉଛି ମାନେ ମୋ ଅଫିସ୍ କେମିତି, ତାପରେ ମୁଁ ବନ୍ଦ କରିଦେବି ହଠାତ୍। ତ ଆଜିକା ଏଇଠି ଏତେ ମୁଁ ମାନେ ଏତିକି ରଖୁଛି, ସେଥିପାଇଁ ଦେଖା ହେବ ଆର ଭିଡ଼ିଓ। ସେଥିପାଇଁ ଜୟ ଜଗନ୍ନାଥ, thank you.